ନିଶ୍ଚିତ ଭାବରେ ଆମେ ସମସ୍ତେ ମର୍ମାହତ। ଏଇ ଯେଉଁ ଦୁର୍ଘଟଣା ଘଟିଛି, ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର। ସେ ପରିବାର କଥା ତ ନ କହିଲେ ଭଲ। ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସମସ୍ୟା ହେଇଛି, ଯେଉଁ 11 କେଭି ଗାଁ ଭିତରେ ଯାଇଛି, ସେଇଟା ପାଇଁ ଆମେ ଡିପାର୍ଟମେଣ୍ଟକୁ ଡାକିଛୁ। ଆଉ ଯେଉଁ ଷ୍ଟ୍ରାଇକ୍ରେ ଯେଉଁମାନେ ଯେଉଁ ପୀଡ଼ିତ ପରିବାର ସବୁ ରହିଛନ୍ତି, ସେମାନଙ୍କ ସହିତ ଆମେ ତାଙ୍କୁ ସମବେଦନା ଜଣାଉଛୁ ଯେ ଭଗବାନ ତାଙ୍କୁ ଅତୃପ୍ତ ଆତ୍ମା, ଛୋଟ ପିଲା ଗୁଡ଼ା ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ତାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ନିଶ୍ଚିତ ଭାବରେ ଇଏ ଯେଉଁ ଦୁଃଖ ଘଟଣା ଯେ ଡିପାର୍ଟମେଣ୍ଟ ବହୁତ ଜାଗାରେ ଏଇଭଳିଆ ସମସ୍ୟା ରହୁଛି। ଆଜି ଯେଉଁ ଭଳିଆ କାରଣରୁ ସେ ତିନୋଟି ଜୀବନ ଚାଲିଯାଇଛି ଆଉ ଦୁଇଟି ପୁରା ସଙ୍କଟାପନ୍ନ ଭାବରେ ଅଛନ୍ତି, ତାଙ୍କ ପାଇଁ ଆମେ ସରକାରଙ୍କ ଆଗରେ ବ୍ୟବସ୍ଥା କରିବା ପାଇଁ ଡାକିଛୁ, ସବ୍ କଲେକ୍ଟରଙ୍କୁ ଡାକିଛୁ, ସବୁ ଡିପାର୍ଟମେଣ୍ଟ ମାନେ ରହିଛନ୍ତି। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଆମେ ଡକେଇଛୁ, ସେ ଆସିନାହାନ୍ତି। ମୁଁ ତାଙ୍କୁ ଏକ୍ଜିକ୍ୟୁଟିଭ ଫୋନ୍ କରିଥିଲି, ସେ ମୋ ଫୋନ୍ ଉଠେଇ ପାରିନାହାନ୍ତି। ଆମେ ନିଶ୍ଚିତ ଭାବରେ ଯାହାହେଲେ ଏର ସମସ୍ୟାର ସମାଧାନ କରିବୁ ଏବଂ ପରିବାର ପାଇଁ କିଛି ସମ୍ବେଦନଶୀଳ ଆମର ରହିଛି, ତାଙ୍କ ପାଇଁ କିଛି ଆମେ ବ୍ୟବସ୍ଥା କରିବୁ। ନାଇଁ, ସେ ଦାବି ତ ମୋ ପାଖକୁ ବର୍ତ୍ତମାନ ମୁଁ ଦେଖିନି। ମୁଁ ସେ ଦାବି ଦେଖିଲା ପରେ
ହିନ୍ଦୋଳରେ ଏମିତି ସମସ୍ୟା ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଟାଟା ପାୱାର ଏଭଳି ଅବହେଳା ଆଜି ଘଟୁଛି ଏବଂ ଆଜି ଯେତେବେଳେ ଦୁର୍ଘଟଣା
ଅନେକ ଜାଗାରେ ସେଇ କଥା କହୁଛି ପରା, ଅନେକ ଜାଗାରେ ଯେଉଁ ଭଳିଆ ସମସ୍ୟା ରହିଛି, ଆମେ ଯେଉଁଟା ୟା ପରେ ଡିପାର୍ଟମେଣ୍ଟକୁ ଡାକିକିରି ଏ ଅଞ୍ଚଳର କେଉଁଠି କେଉଁଠି ଏଇଭଳିଆ ହେଇଛି, ଏମିତି ଧନଜୀବନ ନଷ୍ଟ ହେଉଛି, ଅକାଳରେ ଲୋକଙ୍କର ଜୀବନ ଯାଉଛି, ଆମେ ଏଇ ଡିପାର୍ଟମେଣ୍ଟକୁ ଡାକିକି ନିଶ୍ଚୟ ଭାବରେ ମୁଁ ତାର ବ୍ୟବସ୍ଥା କରିବି ଅଞ୍ଚଳବାସୀ।
ମାଧ୍ୟମରୁ ଖବର ପାଇଲି ଏବଂ ଆଜି ସକାଳେ ଅନୁଗୁଳ ମେଡ଼ିକାଲକୁ ଯାଇଥିଲି। ତିନି ଜଣଙ୍କର ଦେହାନ୍ତ ହେଇଛି ଏବଂ ଗତକାଲି ରାତିରେ ତାଙ୍କୁ ରେଫର କରାହେଇଛି କଟକ ଦୁଇ ଜଣଙ୍କୁ। ମୁଁ ତ ଯେତେବେଳେ ନିର୍ବାଚନ ସମୟରେ ଏଇ ବୁଲାବୁଲି କରୁଥିଲି ଯେ ତା ବାବଦରେ ଆମେ ଇଲେକ୍ଟ୍ରିକ୍ ବିଭାଗକୁ ଏବଂ ସରକାରଙ୍କୁ ଲେଖିକି ଦେଇଥିଲୁ ଯେ ଭାରତବର୍ଷର କେଉଁ ଜାଗାରେ ଗାଁ ଗହଳିରେ 11,000 କିଲୋ ଭୋଲ୍ଟର ଯେଉଁ ଟାୱାର କେଉଁ ହିସାବରେ ତାର ଟଣା ହେଉଛି ବିନା କେବୁଲରେ, କେଉଁଠି ଦେଶରେ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ତେଣୁ ଇଲେକ୍ଟ୍ରିକ୍ ବିଭାଗର ମାନେ ତାଙ୍କର ଅବହେଳା କାରଣରୁ, ନିଷ୍କ୍ରିୟତା କାରଣରୁ ମାନେ ତିନୋଟି ଜୀବନ ପୁରା ଚାଲିଗଲା ଏବଂ ଦୁଇଟି ଜୀବନ ବର୍ତ୍ତମାନ କଟକରେ ଜୀବନ ସହିତ ସଂଗ୍ରାମ କରିକିରି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ସେମାନେ କ'ଣ
ପୂରଣ ତ ନଦେଲା ପର୍ଯ୍ୟନ୍ତ ଗାଁ ଲୋକ ତ ତାଙ୍କର ନିଜର ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି। ଏତେ ସାଧାରଣ ଲୋକ ଆସିଛନ୍ତି, ଜାଣିପାରୁନାହାନ୍ତି। ସାଧାରଣ ଲୋକଙ୍କର ଇଚ୍ଛା ଯେ ଇଲେକ୍ଟ୍ରିକ୍ ବିଭାଗର ଅବହେଳା, ପୋଲିସ ଡାକିଲେ ବି ଶୁଣୁନି, ଏଠି ଆଇଛି ଜଗିବା ପାଇଁ। ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ସେଲ୍ଫ ଏଫଆଇଆର୍ କରିକି ସେମାନଙ୍କ ନାଁରେ ଏଇ ଇଲେକ୍ଟ୍ରିକ୍ ବିଭାଗର ଲୋକଙ୍କୁ ଯେଉଁମାନଙ୍କୁ ଡାକିଲେ ଆସୁନାହାନ୍ତି, ବାନ୍ଧିକିରି ଆଣୁନି।
ସାର୍, ହିନ୍ଦୋଳରେ ଦଣ୍ଡ କହିବାକୁ ଗଲେ ଅନୁଗୁଳ ଢେଙ୍କାନାଳ ଗୋଟେ ମୁଖ୍ୟ ପର୍ବ, କିନ୍ତୁ ତା ପାଇଁ କୌଣସି କଟକଣା ଯେହେତୁ ଏ ସରକାର କରିନାହାନ୍ତି ଏବଂ ଗ୍ରାମାଞ୍ଚଳରେ ତାର କହିବେ।
ଟାଟା ପାୱାର ତ ଅବହେଳା କରିଛି ବୋଲି, ବିଦ୍ୟୁତ ବିଭାଗ ତ ଅବହେଳା କରିଛି ବୋଲି ଆଜି ଏଭଳି ଘଟଣା ଘଟିଲା। କିନ୍ତୁ ଏଠି ଜିନିଷ ଲୋକକଳାର ପରମ୍ପରାକୁ ବଜାୟ ରଖିବା ପାଇଁ, ଶକ୍ତିପୀଠର ପରମ୍ପରାକୁ ଏବଂ ସେମାନଙ୍କର ମାନସିକ ଏବଂ ସେମାନଙ୍କର ଯେଉଁ ପରିଶ୍ରମ, ଯେଉଁ ମାସବ୍ୟାପୀ ସବୁ ଯେଉଁ ନିଷ୍ଠାର ସହିତ ପାଳନ କରନ୍ତି ଯେଉଁମାନେ, ଏଭଳି କାର୍ଯ୍ୟକ୍ରମ ଗଲା ବର୍ଷ ତ ପୁଣି କାର୍ଯ୍ୟକ୍ରମ ସେଇ ଜାଗାରେ କରିଥିଲେ।
3 ବର୍ଷ କଣ୍ଟିନ୍ୟୁ
କମ କରିଥିଲେ। ଯାହାର ମାନସିକ ଅଛି ସେମାନେ ତ ସ୍ୱାଭାବିକ କରୁଛନ୍ତି। ସେତିକି ଆମର ଶକ୍ତିପୀଠ ଉପରେ ଭରସା ବିଶ୍ୱାସ ଅଛି। ଏତେ ଦିନ ପରେ ପରେ ଘଟଣା ପରେ ବି ମଧ୍ୟ ଯେତେବେଳେ ଦୁଇଟା କନେକ୍ସନକୁ ଯେତେବେଳେ ବିନା କେବୁଲରେ ଜଏଣ୍ଟ କରିଛନ୍ତି ସେ ସାଇଡାରେ କି ଗାଁଟାରେ କି ସ୍ୱାଭାବିକ କମ ସମୟରେ ବି ଏଇଟା ଟାଣି ନେଲା କମ ଦୂରତା। ଉପଯୁକ୍ତ ଭାବରେ ମୋ ହିସାବରେ ତ ମୁଁ ମିନିମମ୍ ସର୍ବନିମ୍ନ ଯେଉଁମାନେ ତ ମୃତ୍ୟୁ ହେଇଛନ୍ତି, ମିନିମମ୍ 50 ଲକ୍ଷ ଟଙ୍କା ପ୍ରଦାନ ନ କଲେ ପରିସ୍ଥିତି ଜଟିଳ କରେ। ସର୍ବନିମ୍ନ 50 ଲକ୍ଷ।
ଯେଉଁ ଆମ ପାଟଲା ଗ୍ରାମରୁ ତିନି ଜଣ ଇଲେକ୍ଟ୍ରିକ୍ ସକ୍ ଲାଗିକି ମୃତ୍ୟୁବରଣ କରିଛନ୍ତି। ସବୁ ଏଇ ଯେଉଁ ଇଲେକ୍ଟ୍ରିକ୍ ମ୍ୟାନ୍ ମାନେ ଦାୟୀ, କିନ୍ତୁ ଟାଟା ବି ଏଇ ମୃତ୍ୟୁ ପାଇଁ ବି ଦାୟୀ। ସେ ତାଙ୍କ ପରିବାରକୁ 25 ଲକ୍ଷ ଲେଖା ପ୍ରତିପୋଷଣ ଦେଲେ ତାଙ୍କ ପରିବାର ଉପକୃତ ହେବେ। ମୋର ଆଶା ଆଉ ଭରସା।
ବର୍ତ୍ତମାନ ଆମ ଗ୍ରାମର ଦଣ୍ଡ ନାଚ ପାଇଁ ଆମ ଗ୍ରାମରେ ଗୋଟେ ତୁଳସୀବଣି ସାହିରେ ଆମର ନାଚ ହେବା କଥା। ସେଠି ପୋଲ ଆମେ ଯେଉଁ ଷ୍ଟେଜଟା ତିଆରି କରିବା ଟାଇମ୍ରେ ଇଲେକ୍ଟ୍ରିକ୍ ଯେଉଁ 11 କେଭି ବହୁତ ତଳେ ଥିଲା, ଯେଉଁଟାକି ସେ ଟଚ୍ ହେବା ପରେ ପାଞ୍ଚ ଜଣ ଗୁରୁତର ଥିଲେ। କିନ୍ତୁ ଯେତେବେଳେ ମେଡ଼ିକାଲ ତାଙ୍କୁ ନିଆଗଲା, ଡକ୍ଟର ତାଙ୍କୁ ତିନି ଜଣ ମୃତ ଘୋଷଣା କଲେ। ତେଣୁ ଇଏ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମନମୁଖୀ ଶାସନ। ତାଙ୍କୁ ଯେତେବେଳେ ଯାହା କହିଲେ ବି ସେ କୌଣସି ପ୍ରକାର ରେସ୍ପଣ୍ଡ ନେଉନାହାନ୍ତି। ତେଣୁ ଆମେ ସେଥିପାଇଁ ଆଜି ଏ ରାଜରାସ୍ତା ମାନେ ବନ୍ଦ କରିଛୁ, ଯେଉଁଟାକି ବର୍ତ୍ତମାନ ଆମର ଚାରିଟି ଦାବି ରହିଛି। ଗୋଟେ ଦାବି ହେଲା ହିନ୍ଦୋଳକୁ ପୁରା କେବୁଲ କରାଯାଉ, ଆଉ ଦ୍ୱିତୀୟରେ ହେଲା ଜେଇକୁ ସସ୍ପେଣ୍ଡ କରାଯାଉ। ତାଙ୍କର ଯେଉଁ ମନମୁଖୀ ଶାଖ, ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟୋଟାଲି କୌଣସି କଥା ଶୁଣୁନାହାନ୍ତି, ତେଣୁ ତାକୁ ଜେଇକୁ ସସ୍ପେଣ୍ଡ ଆଗ କରାଯାଉ। ତୃତୀୟରେ ହେଲା ଯେଉଁ ଭାଇମାନେ ଆଜି ମୃତ୍ୟୁବରଣ, ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉ, ଆଉ ଯେଉଁମାନେ ଗୁରୁତର ବର୍ତ୍ତମାନ ଅବସ୍ଥାରେ ଅଛନ୍ତି ତାଙ୍କୁ ବି ମୂଲ୍ୟ ଦିଆଯାଉ। ଇଏ ହେଉଛି ଆମର ଚାରୋଟି ଦାବି। ଆଜି ଯେ ପର୍ଯ୍ୟନ୍ତ ଏଇ ଦାବି ଚାରୋଟି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ରଖିବୁ।
ନାରାୟଣ ସାହି ଲୋକ ମା, ମୋର କିଛି ନାହିଁ କେହି ମୋର। ମୋ ଜଇଁଟି କାଲି ଦଣ୍ଡକୁ ଯାଇଥିଲା ଯେ କରେଣ୍ଟ ମାରିଦେଲା ମୋ ଜଇଁକି। କେମିତି ମୋର 12 ବରଷ ଝିଅ କେମିତି ରହିବ? ଡାଟାରୁ ଯାଇ ହେଲେ ମୋ ଛୁଆକୁ ଯାଇ ହେଲେ ମିଳିବ। ମା, ମୁଇଁ କେମିତି ଯେ ମୁଣ୍ଡ ଛୁଆରାକୁ ଧରିନି ମୁଇଁ ରହିବି? ମୁଇଁ ବିଧବା ହେଇଥିଲି ଯେ ମୋ ସ୍ୱାମୀ ଚାଲିଗଲା ଯେ ମୁଇଁ ଚିନ୍ତା କରିନଥିଲି। ଦେଖିଲି ମୋର ଝିଅ ତିନିଟା ଯେ ଜଇଁ ତିନିଟା ପାଖରେ ରଖିବି ବୋଲି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଅବହେଳା ସ୍ଥିତି ଯୋଗୁଁ ଆମର ତିନି ଜଣ ମୂଲ୍ୟବାନ ଜୀବନ ଯାଇଛି। ଏବେ ଦୁଇ ଜଣ ବି ତାଙ୍କ ଜୀବନ ସଙ୍କଟପୂର୍ଣ୍ଣରେ ଅଛି। ବର୍ତ୍ତମାନରେ ତାଙ୍କୁ ଆମେ 2024ରୁ ହସ୍ତଗତ କରାହେଇଛି ଗ୍ରାମବାସୀ ତରଫରୁ। ସେମାନେ କୌଣସି ତଦାରଖ କଲେ ନାହିଁ କେବେ ବି ମଧ୍ୟ। ଏଇ ଜିନିଷ ଉପରେ ତାଙ୍କର ଷ୍ଟାଫ୍ ମାନେ ବି କେବେ ବି ମଧ୍ୟ ସେଟାକୁ କପର ଗୁଡ଼ିଲେ ନାହିଁ। ଏବେ ବି ମଧ୍ୟ ଆହୁରି ଜଣେ ନନ୍ ଓଡ଼ିଆ ତାର କିଛି ଦିନ ପୂର୍ବରୁ ଗୋଟେ ମୃତ୍ୟୁବରଣ କରିଥିଲା ଗୋଟେ ପୋଖରୀ ସାମ୍ନାରେ। ଆପଣମାନେ ଯିବେ ବି ଭିଜିଟ୍ରେ, ପୋଖରୀରେ ପୁଲ ନଇଁକି ରହିଛି। ଯେଉଁ ଜାଗାରେ ଏବେ ତିନି ଜଣ ମୃତ୍ୟୁବରଣ କରିଛନ୍ତି, ସେଟା 2024ରୁ ଯଦି ଆଜି ହସ୍ତଗତ କରାଗଲାଣି, ତାକୁ କାହିଁକି କାରୁକାର୍ଯ୍ୟ କରେ ନାହିଁ ଆଉ କାହିଁକି ସେ ଜିନିଷଟାକୁ ତଦାରଖ କଲେ ନାହିଁ? ଏଥିପାଇଁ ଆଜ୍ଞା ପ୍ରଶାସନ ଦାୟୀ, ଏଥି ତରଫରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତେ ଦାୟୀ। ଆମର ଗ୍ରାମବାସୀ ତରଫରୁ ଆମେ ଯାହା ଦାବି ପତ୍ର ଏବେ ବର୍ତ୍ତମାନ ଚାହୁଁଛୁ, ସେତିକି ପୂରଣ ନ ଦେବା ପର୍ଯ୍ୟନ୍ତ ଏଇ ରାଜରାସ୍ତାରୁ କେବେ ଆମେ ହଟିବୁ ନାହିଁ।